ବର୍ତ୍ତମାନ ଫିଲି ଆଉ ଟୁଇର ମାରପିଟ।
ମୋ ପୁରା ଚିଡ ଲାଗେ ଆଣିକି ଦିଅ। ଖାଲି ଖୁସି ଆବେ ହଁ ଆବେ ଚିଡ ଲାଗେନି ସେତିକି ଲାଗେ ମୁଁ ମେସକୁ ପଳେଇ ଏଠି ରଖିବି ବୋଲିକି। ସିଏ ତ ବଇଥିଲା ତୋର ହଉ ଲାଗିସ। ଦେଖୁନି ସେ ରାହୁଲକୁ ଦେଖୁଛୁ।
ମାର ମାର ମାର, ସେ ଟୁଇକି ମାର, ବେଶୀ ମୁହଁ।
ଦେଖୁନି ଦେଖ।
ରାହୁଲ।
ଦେଖ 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 ଦେଖ। ଦେଖୁନି ଏଠି ପଳେଇ ଦେଖ।
ବାବା, ଚୁପ୍।
ଉଠ ଉଠ,
ଟୁଇକି ଦେଖ, ଟୁଇକି ଦେଖ। ଚୁରୁକୁ ଦେଖନ୍ତୁ, ରଥରେ ଡାକା ହେଲା ଆସିଲାନି, ଖାଲି ପାଠ ଦିଆହେଇଛି, ଲେଖିପାରିବେନି ବୋଲି ଘର ଦିଆହେଲା, ବୈଶାଖୀ କି ଲେଖିଦେଇତେ କହୁଥିଲା। ଆଉ ମେନ୍ କଥା ହେଉଛି ସେ ଆସିଥିଲା କିସ ପାଇଁ, ମାନେ ଆଜି ରବିବାର ଥିଲା ନା, କାଳେ ଯଦି ଟିକେ ସଣ୍ଡେ ମସ୍ତି କରିବା ପାଇଁ, କିନ୍ତୁ ଏ ମେଘ ପୁରା ଧକ୍କା ଦେଇଦେଲା। ଆଜିକି 3 ଦିନ ଧରି ହେଲା, ମାନେ ମେଘ ମୋଟେ ଛାଡ଼ୁନି, ପୁରା କଣ୍ଟିନ୍ୟୁ ହେଇ ଚାଲିଛି। ସେଥିପାଇଁ ଫିଲିର ମନ ଦୁଃଖ। ଫିଲି କହିଲା ମୁଁ ଆଜି ବିକାଳ ପଳେଇଯିବି। ତା ପାଠ ହେଉଛି ବୈଶାଖୀ ଲେଖିଦେଉଛି ଆଜି, କହିଲା ଅଧେ ଲେଖି ସାରିଲା ପରେ ମୁଁ ଆଜି ବିକାଳ ପଳେଇଯିବି। ମୁଁ ତ ଚାହୁଁନି, ଚୁର ଟିକେ ଚାହାଁ। ଆପଣ ମାନେ ତ ଦେଖା ଦର୍ଶନ ମିଳିବନି ନା, ପଳେଇ ଯାଉଛ, ସେଥିପାଇଁ ସମସ୍ତେ ମିସ୍ କରୁଛନ୍ତି, କହୁଛନ୍ତି ଫିଲି କାହିଁ, ଫିଲି, କମେଣ୍ଟରେ ସବୁ ପଚାରୁଛନ୍ତି ଫିଲି କାହାନ୍ତି, ଫିଲି କାହାନ୍ତି।
Miss you too.
ଆଉ ସମସ୍ତେ କମେଣ୍ଟରେ କହୁଛନ୍ତି, ମାନେ ତୋ ଭିଡ଼ିଓ ପୋଷ୍ଟ ହେଲାକୁ କହୁଛନ୍ତି ଫିଲି ଦିଦି ସୁପର।
Thank you.
ଦିଦି ଲୋକ ନା, ସେଥିପାଇଁ ଇଂଲିଶ ଟୁ ଇଂଲିଶ କଥା କହୁଛି। ମାନେ ଆଜି ଭାବିଥିଲୁ ରବିବାର ଫିଲି ଆସିଥିଲା ନା କୁଆଡ଼େ ଗୋଟେ ନୂଆ ଜାଗା ବୁଲିବା ପାଇଁ ଯାଇଥାନ୍ତେ, କିନ୍ତୁ ଏ ମେଘ ପୁରା ଧକ୍କା ଦେଇଥିଲା, ଯାଇପାରିଲେନି।
କିଏ
ଆଜି ଭାବିଥିଲେ ଏ ରବିବାର ହେଇଥିଲେ ଆମେ ଯାଇଥାନ୍ତେ ଚାନ୍ଦମଣି ମହାଦେବ ମନ୍ଦିର ଯାଇଥାନ୍ତେ, କିନ୍ତୁ ଯାଇ ହେବନି। ମେଘ ତ ସବୁବେଳେ ମାନେ ଢାଳୁଛି, କେହି ବେଳେ ମେଘ ଫାଙ୍କା ଦେଖୁନି, ସବୁବେଳେ ମେଘ, ପୁରା ଅନ୍ଧାର କରିକି ମେଘ ଅଛି। ମାନେ ମେଘ ଆଜିକି 3 ଦିନ ହେଲା ପୁରା କଣ୍ଟିନ୍ୟୁ ମେଘ ହେଉଛି, ସେଥିପାଇଁ ମାନେ ଚୁଲିରେ ରାନ୍ଧି ହେଉନି। ଚୁଲିରେ ରାନ୍ଧି ହେଉନି ବୋଲି ମୋତେ ବଡ଼ ବିରକ୍ତି ଲାଗୁଛି, ସେ ଗ୍ୟାସ୍ରେ ହିଁ ରାନ୍ଧିବା ପାଇଁ ପଡ଼ୁଛି। ତଥାପି ମୋର ହେଉଛି ଭାତ ରାନ୍ଧି ଦେଉଛି। ଆଉ ହେଉଛି ଆଜି ଫିଲି ଆସିଛି ମାନେ ଗୋଟେ ନିରାମିଷ, ସେ ତ ମାଛ ଫାଛ କିଛି ଖାଏନି, ସେଥିପାଇଁ ନିରାମିଷ ତରକାରୀ ତା ପାଇଁ ଗୋଟେ ମୁଁ ରାନ୍ଧିବି, ଆଉ ମା ମାଛ ରାନ୍ଧିବେ। କାଲି ବି ମା ମୁଁ ମାନେ ପାଳି କରିଦେଇଛି, ମା ହେଉଛି ମୁଁ ହେଉଛି ଭାତ ରାନ୍ଧିବି, ମା ତରକାରୀ ରାନ୍ଧିବେ। 2 ଦିନ ମା କହିଲେ ଚୁଲିରେ ରାନ୍ଧିଲେ ସିନା ବେଶୀ କଷ୍ଟ ହେବ ତୁମକୁ, ଏବେ ତ ଗ୍ୟାସ୍ରେ ରାନ୍ଧା ହେଉଛି, ମୁଁ ଭାତ ରାନ୍ଧିବି, ତୁମେ ସବୁ ତରକାରୀ ରାନ୍ଧ। ଫିଲି ପାଇଁ ନିରାମ ତରକାରୀ ଟିକେ ରାନ୍ଧିଦେଇଛି, କାରଣ ସିଏ ହେଉଛି ମୋ ମା ହାତ ରନ୍ଧା ବି ପସନ୍ଦ କରେନି। ଯଦି ମୁଁ ହଳଦୀ ପାଣି ବି କରିକି ଦେଇଦେବି, ଆପଣ ଏଇଟା ତ ଆପଣମାନେ ଜାଣିଥିବେ, ସେ ଖାଇବା ପାଇଁ ବହୁତ ପସନ୍ଦ କରେ, ମୁଁ ମା ହାତ ରନ୍ଧା ଖାଇବା ପାଇଁ ପସନ୍ଦ କରେନି ନା। ଫିଲି, ଫିଲି କହ, ଆଜି
ତମ ହାତ ରନ୍ଧା ଖାଇତେ ମୁଁ ବେଶୀ ପସନ୍ଦ କରେ।
କରୁ। ଆଜି ସକାଳେ ବି ମାନେ ସିଏ ଆସିବ ମାନେ ଆମ ମ୍ୟାଡ଼ାମ୍ ଆସିବ ମାନେ ତା ପାଇଁ ନିହାତି ସକାଳୁ ଯାଅ କିଛି ନା କିଛି ହେବ। ସେଥିପାଇଁ ସକାଳୁ ଆଳୁଦମ କରିଥିଲି, ପୁରା ବେଲେ ଭୁଜା ଆଣି ଖାଇଥିଲା।
ଚିଫ ମିନିଷ୍ଟର ପାଖାପାଖି ନୁହେଁ, ମୁଁ ଟିକେ ଥଣ୍ଡା ତରକାରୀ ଖାଇପାରେନି।
ହଁ, ମେସରେ ଅଭ୍ୟାସ ହେଇଛି ନା, ସେଥିପାଇଁ ସେ ହେଉଛି ଥଣ୍ଡା ତରକାରୀ ଖାଏ।
ମେସ୍ ପୂର୍ବରୁ ମେସ୍ ଯାଇନଥିଲି ବି ଘର ପାଖରେ ମୁଁ ଥଣ୍ଡା ଖାଇପାରିନଥାଏ। ଯିବଟା କିସ?
ଚୁର ଏକ ନମ୍ବର ଚୁର, ନିଜେ ଆସିଛି ତା ସେ ସାନ ଭଉଣୀଟାକୁ ଲେଖିତେ ଦଉଛି, ନିଜେ ମୁଟେ ଲେଖୁନି, ଟିକେ ଲେଖୁଛି ତାକୁ ଧମକ ଦଉଛି।
ମାନେ ମୁଁ ଲେଖିନି, ଲେଖିଛି ନା ଲେଖିନି ପ୍ରୁଫ।
ଏନେ ବୈଶାଖୀ ବେଶୀ ଲେଖିଲାନି, ଏଠିକି ଆସିଲା ମାନେ ବୈଶାଖୀ, ବୈଶାଖୀ ଦେଖା, ତା ହାତ ନାଇଁ କିସ ହେଇଗଲାନି, ହାତ ନାଇଁ ତାର ଫୁଟକା ହେଇଗଲାନି, ହାତ ନାଇଁ ଫୁଟକା ହେଇଗଲାନି,
ବୈଶାଖୀ ହାତ ଦେଖା, ବୈଶାଖୀ ହାତ ଦେଖା, ହାତ ୟାକୁ ପାପୁଲି ଦେଖା। ପାପୁଲି ଶୁଣ, ତୁମେ ବସିକି ଗାଳି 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 ଆସୁଛ।
ହାତ ନାଇଁ ପୁରା ଫୁଟକା ହେଇଗଲାନି। ହଉ ଫିଲି, ବହୁତ ଦିନ ପରେ ଆସିଛୁ, ଆଜି ଗୋଟେ ସିଷ୍ଟର ମସ୍ତି ରିଲ୍ସ କରିବା କହ। ସମସ୍ତେ କମେଣ୍ଟରେ ସମସ୍ତେ କହୁଛନ୍ତି ଫିଲି ମ୍ୟାଡ଼ାମ୍, ତୁମ ମାନେ ଫିଲି ମ୍ୟାଡ଼ାମ୍ କ୍ୱାଲିଟି ମାନେ ସୁପର କରୁଛନ୍ତି, ଭଲ କରୁଛନ୍ତି। ମାନେ ଫିଲି ଆଜି ଗୋଟେ ରିଲ୍ସ ହବ, ପଳେଇଯିବୁ ନା?
ହବ ଯେତେବେଳେ ବସ୍ ଷ୍ଟାଣ୍ଡ 5 ଟଙ୍କା ଦିଅ, 5 ଟଙ୍କା ଦିଅ, 5 ଟଙ୍କା ଦିଅ, ଦିଦି, 5 ଟଙ୍କା ଦିଅ।
5 ଟଙ୍କା ତ ଦେ। ରେସିପି ଲେଖିଦଉଛି।
10 ଟଙ୍କା ଦେଲା, ଲେଖିବ ବଦଳରେ 10 ଟଙ୍କା ଦେଲା। ମାନେ ଫିଲି ଆଜି ଆସି ପହଞ୍ଚିକି ଟୁଇଁ ସବୁବେଳେ ଆସିବ ମାନେ ଖାଲି କଳି ଝଗଡ଼ା। ବୈଶାଖୀ ସବୁ ମାରପିଟ କରିସାରିଲାନି। ଟୁଇଁ ସହ ତ ପୁରା ବହୁତ ଜୋରେ ମାରପିଟ, ଏତେ ଜୋର ମାରପିଟ, ଟୁଇଁକି ଆମର କନ୍ଦି ଦେଇଛି। ସେ ଘର ଛାଡ଼ିକି କାଟେ ରାଗି ପଳେଇ ଯାଇଛି। ଆସିବ ମାନେ ତାରି ସହ ଆଗେ ଲାଗିବ, ତାକୁ ହିଁ ଖାଲି ପିଟିବ। ଆଜି ତ ଫିଲି ଦିଦି ସହ କଳି କରି ତାକୁ ପଟିଦେଲୁ। ଆଜି ଟୁଇଁ ସହ କଳି ହେଇକି ତାକୁ ଫିଲିକି ଆଜି ମାନେ କହିଲା, ତୁ ପଳେଇ ଯା, ତ ଏଇଟା ତୋ ଘର ନୁହେଁ, ତୁ ମେସକୁ ଯା। ଫିଲି ରାଗିକି ନାହିଁ ବେଡ଼ିଂ ପତ୍ର ରେଡି କରିଦେଲାନି, ପଳେଇଯିବ ଫିଲି।
କିଏ
ଆଜି ଟୁଇଁ ଆଉ ତାର ମାନେ ମାରପିଟ ହେଲା, ସେଥିପାଇଁ ସେ ଫିଲି ରାଗିକି ବର୍ତ୍ତମାନ ପଳେଇଯିବ। ଆଜି କିସ କରିବା?
ନେ
ପଳେଇଯାଅ, ମନ ଦୁଃଖ କରିବେନି। ତମେ କାକିଟା ହେଇକି ସେଇ ମାନେ ଏଇଭଳିଆ କଥା କହୁଛ।
କିସ ମୁଣ୍ଡୁଛି?
ହଁ ଫିଲି, ଦେଖ, କଇଁ କାକି ବି ତତେ ଭଲ ପାଉନାହାନ୍ତି।
ତୁ ବି ଆଗରୁ ଭରି ପାରିବୁ
ଦେଖନ୍ତୁ ଫିଲିର ଟୁଇ ମନ ଦୁଃଖ କରୁଛି,
ଦୀପ।
ହାତ କାଟିକି ଛିଡି ଦେଇଛି, ପଳେଇ ଯିବୁ
ସିନା ଗାଳି ଦେଇଥିଲା।
তোমার কে ରଖାବ?
ସତ।
ଦେ, ଏଇଟା ଧରିବ, ଏ ବେଡ଼ିଂ ପଟା ଯୋଉ ଭରୁଛନ୍ତି ଧରିବ।
ସେ ବ୍ୟାଗଟା
ଆରେ ମୁଁ ଦେଖୁଛି ଏଇଟା ଧରିବ କି ଧରିବନି।
କାଣୁ କି ଅଦ୍ଭୁତ ପାଗଲା ଲୋକ ଗୋଟେ।
ବଡ ବ୍ୟାଗଟା ଆଣିତେ ନେଇଥାନ୍ତା।
ବୈଶାଖୀ ତାର ଏଠି ବିଜି ଅଛି, ତାର ପାଠ ଲେଖୁଛି ଫିଲିର। ଟୁଇ ଏଠି ମାନେ ଖୁସି ହେଇଗଲାନି ତ ଫିଲି ଦିଦି ପଳେଇଯିବ ନା, ମାରପିଟ ଲଗେଇ ତାକୁ ଘୁଡ଼ି ଦେଲା। ଫିଲି, ଫିଲି ଦେଖା ତ ହାତ କେଠି ଛିଡ଼ି ଦେଇଛି। ଫିଲି ଦେଖା ତ ହାତ କେଠି ଛିଡ଼ି ଦେଇଛି, ହାତ ଛିଡ଼ି ଦେଇଛି, ଏଇ ଜାଗା ଜଣା ପଡୁନି।
ସେ କାଟିଛି।
ରଞ୍ଜି ହେଇଛି।
ପୁରା ସେଇ କାନ୍ଥଟା ତାକୁ ଠୁକିଦେଲା। ଟୁଇଁ ସାର ତ କେହି ପାରିବେନି, ଏଠି ମୋଟି ଅଛି।
ଆଉ ସିଏ କିଏ ଭଲି ସିଏ ତ ମୋଟୁ।
ଏ ମୁଁ ମୁଟି ଥିନି ଏକ ନମ୍ବର, ଏବେ ହଉଛି ତୁ ଏକ ନମ୍ବର, ମୁଁ ହଉଛି 2 ନମ୍ବର ମୁଟି ହେଲା ଆମ ଘର ଭିତରେ।
ହଁ, ଏକ ନମ୍ବର ତୁ।
ଏଇଟା ସମସ୍ତେ କହିବେ, ସତ ନା ମିଛ? କାହିଁ
ଫିଲି ପାଇଁ ଜାଗା ହେଇଗଲାନି। ବର୍ତ୍ତମାନ ସେ ଖାଇଦେବ ଦିଟା ଭାତ, ପଳେଇଯିବ ଲାଷ୍ଟ ଟାଇମରେ ନା ଫିଲି ପଳେଇଯିବ ନା।
ଫିଲିପ।
ସେଥିପାଇଁ ମୋ ମା ତା ପାଇଁ ସ୍ପେଶାଲ ତିଆରି କରୁଛି।
ଏଇଟା ହେଲା ମୋ ମିଲି ଦିଦି ବାହାଘର କାର୍ଡ, ଆସିବ ସମସ୍ତେ। ଫିଲି ଦିଦି ଆସିବ ହେଲା ବାହାଘର କାର୍ଡ ଡିଜାଇନ ତମେ ଏଇଟା କହିଛ ନା?
ବର୍ଷା ମୋ ପାଇଁ ବର ଠିକ କରିଛି।
ଏଇଟା ଫିଲି ଦିଦି ଡିଜାଇନ ର ବନିଛ ହେଲା ମିଲି ଦିଦି ବାହାଘର। ଏଇଭଳିଆ ଡିଜାଇନ ତ କରୁଛ ତମେ।
ହଁ, ନିହାତି। ଲାଷ୍ଟ ମୋମେଣ୍ଟରେ ସେ ଖାଇଦଉଛି, ଚାଲିଯିବ।
ନେ ବୈଶାଖୀ ତୁଇ।
ତାକୁ ପିଟିଲେ ଆଉ ସେ କାନ୍ଦିବନି। ଏପଟେ ନାଇଁ ମୋ ମା ବି ନାଇଁ କାନ୍ଦିଲାନି, ତା ଝିଅ ପଳେଇଯିବ, ମନ ଦୁଃଖ କଲୁନି। ମା, ତୋ ଝିଅ ପଳେଇଯିବ, ସେ ମନ ଦୁଃଖ କଲୁ। ହଁ
ଟୁଇଁକି ଦଉନି।
ନା, ଏବେ ତାକୁ ଦେ ନା। ଫିଲି, ସେ ପିଟିଥିଲା ନା, ତାକୁ ଦେ ନା।
ଦେ ବୈଶାଖୀ କି ଦେ।
ଫିଲି, ଦେ ନା ତାକୁ, ସେ ପିଟିଥିଲା ନା, ଦେ ନା। ଫିଲିର ଖାଇବା ଷ୍ଟାଇଲ ଦେଖନ୍ତୁ। ମାଛ ତ ଖାଇବନି, ସେଥିପାଇଁ ତା ପାଇଁ ସ୍ପେଶାଲ ଖାଲି ଆଳୁ ତାଟିଆ ବସା ହେଇଛି, ସେଇଟା ଖାଉଛି।
ଆଉ ତ ସବୁ ବସି ମୁଇଁ ଖାଇମି।
ସେଥିରେ ସବୁ ତାରି ପାଇଁ ହେଇଛି, ସେଇ ଖାଇବ। ଖାଲି ଆଳୁ ଟମାଟୋ ଦେଇକି ହେଇଛି ତ, ସେଥିପାଇଁ ସେ ସବୁ ଖାଇଦେବ ଆଜି। ମାଛ ତ ଖାଇବା ଲୋକ ଇଏ ନୁହେଁ, ସେଥିପାଇଁ ସବୁଦିନ ସେଇ ଗୋଟେ ତରକାରୀ ଯାହା ହବ। 50ଟା ତରକାରୀ କିଏ ରାନ୍ଧିବ ଏଠି? ମାଛ ପୁଣି ନିରାମ। ଖାଇଦେ, ପେଟେ ଖାଇଦେ, ଦେଇ ଚାଲା।
ଆଉ ରହନ୍ତି ସାନମିନକା ହାତରୁ ମାଡ଼ ଖାଇତେ।
ହଁ, ଠିକ କଥା। ର ମାଡ଼ ଖାଇବ ଆଉଥରେ।
କଞ୍ଚା ଲଙ୍କା ଆଣେ।
ଏ ପିଲି, ଆଉ ଲାଷ୍ଟ ମୋମେଣ୍ଟ ତୁ ତେବେ ଆଇବୁନି, ଲାଷ୍ଟ ମୋମେଣ୍ଟରେ ମୋ ହାତରୁ ତିଆରି ଖାଇଦେଇକି ପଳା ହେଲା। କେରକ ନାଗେ, କେରକ ନାଗୁଛି କହ ଟିକେ।
ଯାହା କରିକି ଦେନେ ତ ଖାଇତେ ବାଧ୍ୟ, ତେଣୁ ଖାଉଛି, ବଢିଆ ଲାଗୁଛି ମତେ। ଦେ।
ନା, ସତ କହ, ଭଲ ଲାଗୁଛି ନା ଖରାପ ଲାଗୁଛି କହ। କହ, ଭଲ ଲାଗୁଛି ନା ଖରାପ ଲାଗୁଛି?
ଟେଷ୍ଟି।
ଟେଷ୍ଟି, ଭଲ କଥା, ଖାଇଦେ। ଆଗ ରବିବାରକୁ ଯଦି ତୁ ନ ଆଇବୁ ନା, ତୋ ପାଇଁ ପିଠା କରି ନେଇଯିବି। ଯଦି ଆଇଲୁ ତ ସରିଗଲା। ଯଦି ଆଗ ରବିବାରକୁ ତୁ ନ ଆଇଲୁ, ତାହେଲେ ତୋ ପାଇଁ ପିଠା କରି ନେଇଯିବି ମେସକୁ।
ମେସକୁ ଯିବ ସାଇକେଲ।
ହଁ, ସାଇକେଲ ଯିଆ ସବୁ, ବର୍ଷା, ବୈଶାଖୀ, ମୁଁ।
ସମସ୍ତେ ଦେଖ, ମିଲି ଦିଦି ମତେ କହୁଥିଲେ ମୁଁ ଖାଲି ଗୋଟେ ଆଳୁ ଟାଟେ ବସା ଦେଇକି ଟିକେ ନାକରୁ ଭାତ ଖାଉଛି, ହେଇ ଖାଲି ମାଛ, ଆଉ କିଛି ଦରକାର ନାହିଁ। କିସ ମାଛ ବାଉଲ ଫାସି, ଏଇଟା କିସ ମୁରାଳି, ସେଟା କିସ ପାଦରା, ଖାଲି ମାଛ ଦେଇକି ଆଉ ଥାଳି ହେବା ତୁଇ ମାଗୁ।
ମୁଁ ଏତେ ଖାମିନି, ମୋ ମା ଖାଇବେ ଏଇନା। ମୁଁ ଏତେ
ମୋ ମା ତ ଭାତ ଏଠି ବେଲାରେ ବାଡ଼ିକି ନେଲେଣି ଖାଇବେ। ତୁମେ କିସ ଅଛୁ? ବୈଶାଖୀ ଥାଳି ତ ତା ପାଖରେ, ତୁଇ ଥାଳି ତ ତା ପାଖରେ, ମୋ ଥାଳି ମୋ ପାଖରେ, ତାହେଲେ କିଏ ଖାଇବ?
ମୁଁ ଏତେ ଖାମିନି, ଆମ ଲାଲୁ ଆଉ ଇଏ ଖାଇବେ, ମୁଁ ଅଳ୍ପ ଖାମି ଆଉ ସେମାନେ ଖାଇବେ।
ତମେ କୁହନି। ଆଉ ମିଲି ଦିଦି ମୋର କେନେ ଭଲ ପଡ଼େ, କାରଣ ସିଏ ହେଉଛନ୍ତି ପୁରା ମାଂସାଶୀ ପ୍ରାଣୀ, ପୁରା ମାଛ ବିନା ତାଙ୍କ ଜୀବନ ଅଧୁରା। ମୁଁ ହେଉଛି ପୁରା ନିରାମିଷ ପ୍ରାଣୀ, ସେଇ ଯୋଗୁଁ ନେଗେଟିଭ ପଜିଟିଭ ଆକର୍ଷଣ କରେ। ଆଉ ରାତିକି ପୁଣି ଖାସି ମାଂସ ବାସ୍।
ବର୍ତ୍ତମାନ ତା ଫିଲ୍ ଦିଦି ପଳେଇଯିବ ନା, ଆମ ବିୟୁଟି ବି ମନ ଦୁଃଖ କରୁଛି। ବିୟୁଟି ମନ ଦୁଃଖ ହଉଛି।
ତୁ ଜଲ୍ଦି ମେଘ ଟିକେ ଛାଡି।
ହଁ, ଆସ ଆସ ସମସ୍ତେ। ଫିଲି ଯିବୁନି, ମେଘ ହେଲା, ଦେଖ ଟିକେ ଟିକେ ମେଘ ହଉଛି, ପଳେଇଯା।
ଡ୍ରେସଟା ନେଇଥିଲି ଦେଖ ମେଡ଼ିଟା।
ଆମ କ୍ୟୁଟି ବଡ଼ ମନ ଦୁଃଖ କରୁଛି, ତା ଫିଲ୍ ଦିଦି ପଳେଇଯିବ। ସେପଟେ ନାଇଁ ଟୁଇ ନାଇଁ ସାଇକେଲ କାଲାନି, ତା ଫିଲ୍ ଦିଦିକି ଛାଡ଼ିତେ ଯିବ, ତାକୁ ପିଟିକି ଘୁଡ଼ି ଦଉଛି। ଏପଟେ ସବୁ ଭଉଣୀ ଯାକ ଗୋଟେ ଜାଗାରେ ସମସ୍ତେ ମନ ଦୁଃଖ କରୁଛନ୍ତି।
ଆସିବ ଏବେ ନା ମୋବାଇଲ କି ଯାଇକି ରହିବ?
ସେ ସାଇକେଲ ହବ ଇଏ ବୋଲି ସେ କହୁଛି।
ବର୍ତ୍ତମାନ ଦେଖନ୍ତୁ, ମେଘ ପାଗରେ ସବୁ ବିଦାୟ ଦେଇତେ ଆସିଛନ୍ତି ଫିଲିକି। ଫିଲି ଟିକେ ମା କତିରୁ ଆଶୀର୍ବାଦ ନେଇକି ଆସିଛି। ଆଜି ସଣ୍ଡେରେ ମସ୍ତି କରିଥାନ୍ତେ, ଏମିତିକା ଟାଇମ୍ରେ ମସ୍ତି କରିଥାନ୍ତେ, କିନ୍ତୁ ଏମିତିକା ଟାଇମ୍ରେ ଫିଲିକି ବିଦାୟ ଦଉଛେ। ବହୁତ ମନ ଦୁଃଖ, ସମସ୍ତେ ମନ ଦୁଃଖରେ ଅଛନ୍ତି। ସଣ୍ଡେରେ ସବୁଦିନ ମସ୍ତି କରେ ଫିଲି। ଏ ମେଘ ପାଗରେ ଫିଲି ବି କହିଲା, ମୁଁ କାଲି ସକାଳୁ ଯିମି କେନେ, ଆଗା ଏବେ ପଳେଇଯିମି। ତ ସେଥିପାଇଁ ସେ ମେସ୍କୁ ଏବେ ପଳେଇଯିବ। ଭଲ ଲାଗୁନି। ସବୁଆଡ଼େ ଥିଲା, ଆଜି ରାତିରେ ପୁରା ମଜାମସ୍ତି କରିଥାନ୍ତେ, କିନ୍ତୁ ପଳେଇଯାଏ। ବର୍ତ୍ତମାନ ଫିଲି ବାହାରିକି ଆସିଛି। ସବୁଦିନ ଆଇବ ମାନେ ସମସ୍ତଙ୍କ କତିରୁ ଆଗେ ଟିକେ ଆଶୀର୍ବାଦ ନେବ, ତାପରେ ଯିବ। ନା, ମେଘ ହେନେ ଯାଇକି ତୁ ଯିବୁ, ମୁଁ ଜାଣେ ପରା।
କିଛି ନାହିଁ, ମାନେ ପଇସା ଆଙ୍ଗା ପଳେଇଯିବି।
ବସ୍ ପଳେଇଯିବ ଯେତେବେଳେ ସେତେବେଳେ ଜାଣି।
ରୁହ, ମୁଁ ଗଲି ଦେଖା କରିବି।
ଭାଉଜ, ବିଦାୟ ଦେଇଦିଅ। ସାଉରି, ଭାଉଜ, ମାମା, ବଡ଼ ବାପା ସମସ୍ତଙ୍କୁ ଦର୍ଶନ କରିବ, ତାପରେ ଯିବ, ନହେଲେ ଯିବନି। ହଁ, ଟୁଇଁ ତାକୁ ଘୁଡ଼ି ଦେଇଛି ଫିଲିକି। ବର୍ତ୍ତମାନ ପଳେଇଯିବ ଫିଲି। ଫିଲି, ବାଇ ବାଇ କରିଦେ ଲାଷ୍ଟ।
ଟାଟା ଟାଟା।
ବିୟୁଟିକି ସେ ବାଇ ବାଇ କରିଛି।
କାନ୍ଦି ମତେ ଦେଖିନି ମୁଁ ସିନା।
ହଁ, ତାକୁ କନ୍ଦାବ, ସେ କାନ୍ଦିବନି କିସ କରିବା। ସେପଟେ ଡବୁ ତତେ ଅପେକ୍ଷା କରିଛି। ସମସ୍ତେ ଛାଡ଼ିବା ପାଇଁ ଆସୁଛନ୍ତି। ବିଶେଷ କରି ବର୍ଷା ଆଉ ବୈଶାଖୀର ମନ ଦୁଃଖ ନା।
ବହୁତ ବହୁତ।
ନା ବସ ନା, ମୁଁ ସେଇଟା ବୁକୁ ଧରେ।
ଯା ଏ ହେ, ତାକୁ ଧ ନା, ବଣ ଭିତରେ ଏକା ପଶୁଛି।
ବାହୁଡା ଦିନ ଆସିବ। ଇଏ ହଉଛି ଆମ ରଥ ମାଲିକ। ମାନେ ନଡିଆ ଫଳ କତୁରୁ ଆମ ସହିତ ସାଥ ଦେଇ ଦେଇ ଆସିଛି, ମାଲିକ କରିଥିଲା।
କିନ୍ତୁ ଏଥର ନାହିଁ, ସେଟା ଏଇଟା କର।
500 ଟଙ୍କା ଲେଖା ଆମ ଚାନ୍ଦାରୁ ଚାଲିଥିଲା। ହେଲା, ବାହୁଡା କତୁରୁ ଆଇବ।
ଏବେ ଆଉ 5 ଟଙ୍କା ଚଳୁନି, ଏବେ ଆଉ 500 ଟଙ୍କା ବି ହବନି।
ସେଇ ଯୋଗୁଁ ତ ସେ ରହୁନାହିଁ ମତେ ଲାଗୁଛି ଆମ ରଥର।
ବାଇ ବାଇ କରିଦେ, ବାଇ ବାଇ କରିଦେ ବିୟୁଟି, ବାଇ ବାଇ କରିଦେ।
ଟାଟା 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 ଟାଟା।
ନା ନା, ମୁଁ ନେମିନି। ହଁ, ଫିଲି, ବାଇ ବାଇ। ଆଜି ସଣ୍ଡେରେ ମସ୍ତି କରିବା ଅପେକ୍ଷା ତୁ ମତେ ବିଦାୟ ଦେଇଦେଲେ। ଆଜି ସଣ୍ଡେରେ ମସ୍ତି ହେଇପାରିଲେ।
ସଣ୍ଡେ ଇମୋସନାଲ ହେଇଗଲା, ମସ୍ତି କରିଦେଲା ଇମୋସନାଲ।
ହଁ, ଆଉ ଯା ଯା।
ଯିମିନି, ଯାଇତେ ଇଚ୍ଛା ହଉନି।
ଏ ଡବୁକୁ ତମେ ଡବୁ ପାଗଳା କରିଦଉଛୁ ବେ।
ନ ଯା।
ଦେଖ, ଡବୁ ମତେ ଯାଇତେ ଦଉନି।
ଡବୁ ବେ, ଡବୁକୁ ପୂଜା କର।
ଡବୁ ଯେ ମାନେ ଯିବା ପାଇଁ ଦଉନି ଫିଲିକି।
ମୋ ମା ଡବୁକୁ ଚାକିରା ଲିଟିଲ ଡବୁକୁ ଦେଖି।
ବାବୁ ମୋ ଡବୁ।
ଯା ଯା, ଯାଉନୁ, ବସ୍ ଫେଲେ ଯୋ।
ସେ ବ୍ଲାଙ୍କେଟ ଗୋଟେ ବୁଢ଼ାରେ ମୋ ମା କରିଛି।
ହଁ, କିସ କହ, କିସ ହେଲା, କିସ ହେଲା?
ଟାଟା।
ହୁଁ, ଯା।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ପୁଣି ପରଦିନକୁ ଆସିବ, ମୋ ବାପାର ବାର୍ଥଡେ ଅଛି।
ଇଏ ତମେ ଆଉ ସେଠି ରୁହନି ଜାଣ।
ତୁ ଗଲୁ କେନେ ଖାଲି ପଳେଇ।